ଆମ୍ବୁଲାନ୍ସ ମିଳିଲାନି, ବାଇକରେ ଶବ ବୋହିଲେ ସମ୍ପର୍କୀୟ। ରାଜ୍ୟ ସ୍ୱାସ୍ଥ୍ୟ ସେବାର ଆଉ ଏକ ଅଭାବନୀୟ ତଥା ଚରମ ବିକଳ ଚିତ୍ର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା କୋଳନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଏଚ୍ସି ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ମୃତଦେହ ନେବା ପାଇଁ ଆମ୍ବୁଲାନ୍ସଟିଏ ମିଳିପାରିନାହିଁ। ଶେଷରେ କୌଣସି ଉପାୟ ନ ପାଇ ମୃତ ଛାତ୍ରଙ୍କ ସମ୍ପର୍କୀୟ ଏକ ମୋଟର ସାଇକେଲ, ବାଇକ୍ ଯୋଗେ ଶବକୁ ଧରି ଘରକୁ ଫେରିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କୋଳନରା ବ୍ଲକ ଅଞ୍ଚଳର ଜଣେ ନାବାଳକ ଛାତ୍ର ଗୁରୁତର ଅସୁସ୍ଥ ହେବା ପରେ ତାଙ୍କକୁ ଚିକିତ୍ସା ପାଇଁ କୋଳନରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କକୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ପରିବାର ଲୋକେ ମୃତଦେହକୁ ନିଜ ଗାଁକୁ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏକ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଦୁର୍ଭାଗ୍ୟର ବିଷୟ, ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ଶବବାହୀ ଗାଡ଼ି କିମ୍ବା ଆମ୍ବୁଲାନ୍ସ ମିଳିପାରିନଥିଲା। ସରକାରଙ୍କ ଗରିବ କଲ୍ୟାଣ ଯୋଜନା ଓ ମହାପ୍ରୟାଣ ଭଳି ସେବା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଶେଷରେ ବ୍ୟବସ୍ଥା ଆଗରେ ହାର ମାନି ମୃତ ଛାତ୍ରଙ୍କ ସମ୍ପର୍କୀୟମାନେ ଏକର ମଝିରେ ମୃତଦେହକୁ ବସାଇ ଅତି ବିପଜ୍ଜନକ ଓ ଦୁଃଖଦାୟକ ଭାବେ ନିଜ ଗାଁକୁ ନେଇଛନ୍ତି। ବାଇକରେ ଶବ ଯାଉଥିବାର ଏହି ହୃଦୟ ବିଦାରକ ଦୃଶ୍ୟ ସ୍ଥାନୀୟ ଲୋକଙ୍କ ଆଖିରେ ଲୁହ ଆଣିଦେଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ମେଡିକାଲ ବ୍ୟବସ୍ଥା ଏବଂ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି ଯେ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଭଳି ଜରୁରୀ ପରିସ୍ଥିତିରେ ଗରିବ ଲୋକଙ୍କୁ ଆମ୍ବୁଲାନ୍ସଟିଏ କାହିଁକି ମିଳୁନାହିଁ? ଏଥିପାଇଁ ଦାୟୀ କିଏ? ସ୍ଥାନୀୟ ଜନସାଧାରଣ ଏହି ଘଟଣାର ତଦନ୍ତ ସହ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। Bureau report, Odisha.